128 ବର୍ଷର ଯୋଗଗୁରୁ, ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଥାଇପାରେ, କିନ୍ତୁ ଏକଥା ଆମେ ଏଇଥିପାଇଁ କହୁଛୁ ଯେ ସାଧାରଣତଃ ଏବେ 100 ବର୍ଷ ଯାଏ ବଞ୍ଚିବା କାଠିକର ପାଠ, କିନ୍ତୁ ଯେତେବେଳେ ଜଣେ ବୟସ ବଢୁଛି ଆଉ 100 ପରେ ହେଉଛି, ତ ସେ ଏତେ ଆକ୍ଟିଭ କେମିତି ରହିପାରିବେ? ତ ଏକଥା ମଧ୍ୟ, ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଆମେ ଜଣେ ଏମିତି ବ୍ୟକ୍ତିଙ୍କ କଥା କହୁଛୁ ବା ବୃଦ୍ଧଙ୍କ କଥା କହୁଛୁ, ଯାହାଙ୍କର ବୟସ ବଢୁଛି, ତା ସହିତ ମଧ୍ୟ ତାଙ୍କର ଯୋଗାସନ ମଧ୍ୟ ସେ ପ୍ରତ୍ୟେକ ଜାଗାରେ ପ୍ରଦର୍ଶନ କରି ବେଶ ଚର୍ଚ୍ଚାରେ ମଧ୍ୟ ରହୁଛନ୍ତି। ତ କାଶୀର ସ୍ୱାମୀ ଶିବାନନ୍ଦ, ଯିଏକି ଏବେ ବି ଯୋଗ କରୁଛନ୍ତି, ବୟସ ତାଙ୍କର 128 ବର୍ଷ ଛୁଇଁଲାଣି। ତାଙ୍କ ଆଗରେ ଆମେ କହିପାରିବା ଯେ ବୟସ ହାର ମାନିଛି, ବୟସ ତାଙ୍କୁ ପରିଣତ ଅବସ୍ଥାକୁ ଆଣିବାକୁ ଦେଇନି। ସେ ସେତିକି ଆକ୍ଟିଭ ଅଛନ୍ତି, ଫିଟନେସ୍ ମଧ୍ୟ ତାଙ୍କର ଅଛି। ତ ଫିଟନେସ୍ ମନ୍ତ୍ର ମଧ୍ୟ ଦେଉଛନ୍ତି କାଶୀର ଏହି ସ୍ୱାମୀ ଶିବାନନ୍ଦ ବା ବାବା ଶିବାନନ୍ଦ। ଦେଶର ସବୁଠୁ ବୟସ୍କ ଯୋଗ ଗୁରୁ ବୋଲି ମଧ୍ୟ ତାଙ୍କୁ କୁହାଯାଏ। ପ୍ରତ୍ୟେକ ଦିନ ସେ ଯୋଗ କରନ୍ତି ଆଉ ଯେଉଁଠି ଯୋଗର କୌଣସି ପ୍ରକାର କାର୍ଯ୍ୟକ୍ରମ ଥାଏ, ସେଠାରେ ସେ ନିଜେ ଯୋଗାସନ କରି ମଧ୍ୟ ଦେଖାନ୍ତି। ହୁଏତ ବୟସ ବଢୁଛି, ସେ ସେଭଳି ସକ୍ରିୟ ନାହାନ୍ତି, କିନ୍ତୁ ତାଙ୍କ ବୟସ ଯେଉଁ ଅବସ୍ଥାରେ ପହଞ୍ଚିଛି, ତ ତା ଭିତରେ ମଧ୍ୟ ସେ ପ୍ରତ୍ୟେକ ଯୋଗାସନ ନିଜ ବଳରେ ଯେତିକି କରିକି ଦେଖାଇବା କଥା ଦେଖାଉଛନ୍ତି। ତ ଏଇଭଳି ଫିଟନେସ୍ ବା ଏଇଭଳି ଆକ୍ଟିଭ ରହିବା ପଛର କାରଣ ମଧ୍ୟ ସେ କହିଛନ୍ତି ଯେ ପ୍ରତ୍ୟେକ ଦିନ ସେ ଭୋର 3ଟାରୁ ଉଠନ୍ତି ଆଉ ଭୋର 3ଟାରୁ ଉଠିବା ପରେ ସେ ଗୋଟେ ଘଣ୍ଟାର ଯୋଗ ଅଭ୍ୟାସ ମଧ୍ୟ କରନ୍ତି, ଯାହା ତାଙ୍କୁ ବେଶ ସହାୟକ ମଧ୍ୟ ହୋଇଥାଏ। ତ ଯୋଗ ସହ ସେ ଏବେ ବି ପୂଜାପାଠ କରନ୍ତି, ଯେ 128 ବର୍ଷରେ ଜଣେ ବୃଦ୍ଧା ଯୋଗ କରିବା ସହିତ ପୂଜାପାଠ କରୁଛନ୍ତି। ତ ଫିଟ୍ ରହିବା ପାଇଁ ସେ କ'ଣ କ'ଣ ଖାଇବା ଖାଆନ୍ତି, ସେ ବାବଦରେ ମଧ୍ୟ ସେ ମନ୍ତ୍ର ଦେଇଛନ୍ତି ଯେ ସେ ଏବେ ସିଝା ଖାଦ୍ୟ ମଧ୍ୟ ଖାଆନ୍ତି ନିଜକୁ ନିରୋଗ ଆଉ ସୁସ୍ଥ ରଖିବା ପାଇଁ। ତ ବଡ଼ କଥା ହେଉଛି, ତ ଆଜିକାଲିର ଯୁବପିଢ଼ି ଅନେକ ସମୟରେ ତେଲ ମସଲା ଖାଆନ୍ତି, ଯେଉଁଥିପାଇଁ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୁଏ, ଫିଟନେସ୍ ତାଙ୍କର ଭଲ ନଥାଏ। କିନ୍ତୁ ତାଙ୍କ ପାଇଁ ବଡ଼ ଉଦାହରଣ ହେଉଛନ୍ତି ସ୍ୱାମୀ ଶିବାନନ୍ଦ, ଯିଏକି ବୟସ ପାର କରିଛି 100 ପରେ, ତାପରେ ମଧ୍ୟ ବେଶ ସକ୍ରିୟ ଅଛନ୍ତି, କାହାର ସହଯୋଗ ନେଉନାହାନ୍ତି, ନିଜେ ଚଲାବୁଲା କରୁଛନ୍ତି, ନିଜେ ପୂଜାପାଠ କରୁଛନ୍ତି, ନିଜେ ଯୋଗ ମଧ୍ୟ କରୁଛନ୍ତି। ଆଉ ଏହା ପଛର କାରଣ ସେ କହିଛନ୍ତି ଯେ ଯୋଗ କରିବା ଦ୍ୱାରା ଗୋଟେ ମଣିଷ ସୁସ୍ଥ ରୁହେ, ନିରୋଗ ରୁହେ। ହୁଏତ ଏକଥା ଜାଣନ୍ତି, କିନ୍ତୁ ସେଇ ଯେଉଁ ଇଚ୍ଛା ଶକ୍ତି ସମସ୍ତଙ୍କ ଭିତରେ ରହିବା ଆବଶ୍ୟକ। ତ ଏଥିପାଇଁ ସେ ଖାଇବା ପିଇବାରେ ମଧ୍ୟ ବାରଣ ରଖିଛନ୍ତି। ତ କୌଣସି ପ୍ରକାର ସେ ଆମିଷ, ତେଲ ମସଲା ଖାଇବା ଖାଆନ୍ତିନି, ସେ ସିଝା ଜାତୀୟ ଖାଦ୍ୟ ଖାଆନ୍ତି, ଏଥିସହିତ ପୂଜାପାଠ କରନ୍ତି। ତ ପ୍ରତ୍ୟେକ ଦିନ ସେ ଭୋର 3ଟାରୁ ଉଠନ୍ତି। ତାଙ୍କର ପ୍ରତ୍ୟେକ ଦିନ ବା ଦୈନନ୍ଦିନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେ ପ୍ରତ୍ୟେକଟି ସେଡ୍ୟୁଲ ମାନି ମଧ୍ୟ ନିଜର କର୍ମ କରିଥାନ୍ତି ଆଉ ଯୋଗ କରିଥାନ୍ତି। ତ ବଡ଼ କଥା ହେଉଛି, ଏବେ ବର୍ତ୍ତମାନ ସମୟର ଯେଉଁ ଯୁବପିଢ଼ି ରହିଛନ୍ତି, ସେମାନଙ୍କ ପାଇଁ ବଡ଼ ଉଦାହରଣ ହେଉଛନ୍ତି କାଶୀର ସ୍ୱାମୀ ଶିବାନନ୍ଦ। ତ ପ୍ରତ୍ୟେକ ବର୍ଷ ତାଙ୍କୁ ନେଇ କିଛି ନା କିଛି ଖବର ଆସିଥାଏ। ତ ଏଥର ଯେତେବେଳେ ଯୋଗ ଦିବସ ରହୁଛି, ତ ତା ପୂର୍ବରୁ ଶିବାନନ୍ଦଙ୍କର ଏହି ଯୋଗାସନ ବେଶ ଚର୍ଚ୍ଚାର ବିଷୟ ରହିଛି। ତ ନିଜେ ଜଣେ କେମିତି 128 ବର୍ଷୀୟ ବୃଦ୍ଧ ବା ଦେଶର ସବୁଠାରୁ ବୟସ୍କ ବୃଦ୍ଧ ଯୋଗଗୁରୁ କେମିତି ଏବେ ବି ଯୋଗ କରୁଛନ୍ତି, ଆଉ ଯେଉଁଥିପାଇଁ ସେ ବୟସ୍କ ଯୋଗଗୁରୁର ଆଖ୍ୟା ମଧ୍ୟ ପାଇଛନ୍ତି। ତ ଏଥିପାଇଁ ତାଙ୍କ ଲାଇଫଷ୍ଟାଇଲ ବି ବେଶ ଭିନ୍ନ ରହିଛି। ତ କେମିତି ଏଇ ବୟସରେ ନିଜେ ପୂଜାପାଠ କରୁଛନ୍ତି, ଭୋର ଉଠୁଛନ୍ତି, ଯୋଗାଭ୍ୟାସ କରୁଛନ୍ତି, ଖାଦ୍ୟରେ ମଧ୍ୟ କିଛି ବାରଣ ରହିଛି, ସିଝା ଖାଇବା ଖାଉଛନ୍ତି, ଯାହାଫଳରେ ସେ ଆଜି ଯାଏ ସୁସ୍ଥ ଅଛନ୍ତି ଆଉ ଯୋଗ କରୁଛନ୍ତି। ତେବେ ସ୍ୱାମୀ ଶିବାନନ୍ଦଙ୍କ କଥା ଆମେ କହୁଛୁ, ଯିଏକି ବୟସ ତାଙ୍କର 100 ପରେ ଛୁଇଁଲାଣି, ତାପରେ ମଧ୍ୟ ସେ ବେଶ ସକ୍ରିୟ ରହିଛନ୍ତି, ଯୋଗ କରୁଛନ୍ତି ଏବଂ ଅନ୍ୟମାନଙ୍କୁ ଯୋଗାସନ ମଧ୍ୟ ଶିଖାଉଛନ୍ତି। ତ ଯଦି ଆପଣ ଏଇ ଭିଜୁଆଲଟିକୁ ଦେଖିପାରୁଥିବେ, ତ ହୁଏତ ବୟସ ବଢ଼ିଛି, ବୃଦ୍ଧ ଭଳି ଲାଗୁଛନ୍ତି, କିନ୍ତୁ ନିଜେ ନିଜ ଉପରେ ନିର୍ଭରଶୀଳ, ନିଜେ ନିଜ କର୍ମ କରୁଛନ୍ତି ଆଉ ଯୋଗ ଦ୍ୱାରା ସେ ଏବେ ବି ସୁସ୍ଥ ଅଛନ୍ତି, ନିରୋଗ ଅଛନ୍ତି। ତ ଅନ୍ୟମାନଙ୍କ ପାଇଁ ଗୋଟିଏ ଭଲ ବାର୍ତ୍ତା ମଧ୍ୟ ଦେଉଛନ୍ତି ସ୍ୱାମୀ ଶିବାନନ୍ଦ।